ପିନ୍ଧିଲେ ଏୟା ହବ, ଏୟା ପିନ୍ଧିଲେ ଏୟା ହବ, ତାହେଲେ ତ ଆମ୍ବାନୀ ସେଇଆକୁ ପିନ୍ଧିଥାନ୍ତା। ଆମ୍ବାନୀ ଯୋଉମାନେ ଧନୀ ଲୋକ, ସେମାନେ ସବୁ ସେଇଆକୁ ପିନ୍ଧି ନଥାନ୍ତେ, ପାହାଡ କରିକି ବସିଥାନ୍ତେ। ସେ ପଥର ପାହାଡ କରିକି ବସିଥାନ୍ତେ, ସେ କାହିଁ ଏତେ କଥା କରନ୍ତେ? ତେଣୁ ଏସବୁ ଅନ୍ଧବିଶ୍ୱାସ ବଢିଛି। ବିଶ୍ୱାସ ବଢିଥିଲେ ଭଲ ହେଇଥାନ୍ତା। ଅନ୍ଧବିଶ୍ୱାସ ବଢିଛି, ଅପସଂସ୍କୃତି ବଢିଛି। ଇଏ କେବଳ ଆମ ପାଠ ଯାଇଛି ଅବାଟରେ। ପାଠ ପାଠ ନୁହେଁ, ବହି ପାଠ କେବଳ ପରୀକ୍ଷା ପାଇଁ ପଢଉଛୁ। ପରୀକ୍ଷା ପରୀକ୍ଷା ସର୍ବସ୍ୱ ହେଇଯାଇଛି। ଶିକ୍ଷା ଗଲା ତଳକୁ, ପରୀକ୍ଷା ଗଲା ଉପରକୁ। ଇଏ ଦି ଟଙ୍କା କଇଁଚି ଭଳିଆ, କଇଁଚି ଭଳିଆ ଗୋଟେ ଗଲା ଉପରକୁ, ଗୋଟେ ଗଲା ତଳକୁ। କାହିଁକି? ପରୀକ୍ଷା ଶିକ୍ଷା ସାଙ୍ଗରେ ଯୋଡ଼ିକି ରହିବ। Education system is perishing and examination system is flourishing. Examination system ଉପରୁ ଉପରକୁ ଗଲା, ପରୀକ୍ଷା ପରୀକ୍ଷା ଗଲା ଉପରକୁ, ପାଠ ପଢା ଶିକ୍ଷା ଗଲା ତଳକୁ। ସଭ୍ୟତା ଗଲା, ସହରୀ ସଭ୍ୟତା ଗଲା ଉପରକୁ, ସଂସ୍କୃତି ଗଲା ତଳକୁ। ଭାରତ ଗଲା, ଇଣ୍ଡିଆ ଗଲା ଉପରକୁ, ଭାରତ ଗଲା ତଳକୁ। କାହିଁକି? ବେଗ ଗଲା ଉପରକୁ, ଆବେଗ ଗଲା ତଳକୁ। ବୃତ୍ତି ଗଲା ଉପରକୁ, ପ୍ରବୃତ୍ତି ଗଲା ତଳକୁ। ଡାକ୍ତରଙ୍କର ପ୍ରବୃତ୍ତି ନାହିଁ, କିନ୍ତୁ ଡାକ୍ତର। ଇଞ୍ଜିନିୟରଙ୍କର ପ୍ରବୃତ୍ତି ନାହିଁ, କିନ୍ତୁ ଇଞ୍ଜିନିୟର। ଯଦି ଇଞ୍ଜିନିୟର ହେବାକୁ ଇଚ୍ଛା ଥିଲା, ଇଞ୍ଜିନିୟର ନ ହେଇକି ଆଇଏଏସ୍ ପରୀକ୍ଷା କାହିଁକି ଦଉଛ? ଆଇଏଏସ୍ ସବୁ ଇଞ୍ଜିନିୟରିଂ ପିଲା ଆଇଏଏସ୍ ପରୀକ୍ଷା ଦଉଛନ୍ତି, ଡାକ୍ତର ପିଲା ଆଇଏଏସ୍ ଦଉଛନ୍ତି। ଏବଂ ସେଠି ମଧ୍ୟ ମୁଁ ବସିକି ପେଚା ଭଳିଆ ମୁଁ ବସିକି ଦେଖୁଛି, କିଛି କରିପାରୁନାହିଁ। ମୋ ଭଳିଆ ଆହୁରି 50 ଜଣ ଅଛନ୍ତି। ମୁଁ ସେଠି ଜୁନିୟର ମୋଷ୍ଟ। ପାଟି ଫିଟେଇଲା ମାନେ ମତେ ସିଧା କାଟିଦେବେ। ଗୋଟେ ସୁନ୍ଦରିଆ ସୁନ୍ଦରିଆ ଝିଅ ଯିବ, ଡେଙ୍ଗା ଝିଅ, ଗୋରି ଝିଅ ଯିବ, ନିଶ୍ଚିତ ଭାବେ ସେ ପାଇବ ହିଁ ପାଇବ। ପାଠ ଗଲା ଚୁଲିକୁ, ତାର ସୌନ୍ଦର୍ଯ୍ୟ ହିଁ କାମ କଲା। କାରଣ ରିଟିନ୍ ଟେଷ୍ଟ ସେ ଭଲ କରିଛି, ଲଟେରୀ ଲାଗିଗଲା। ଗୋଟେ କାଳିଆ କାଳିଆ ଗେଡା ପିଲାଟେ ଯିବ, ସେ ମୋଟେ ପାଇବ ନାହିଁ। ଘଣ୍ଟା ଘଣ୍ଟା ପ୍ରଶ୍ନ ପଚାରି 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 ତାକୁ କାଟିବା ପର୍ଯ୍ୟନ୍ତ ପଚାରୁଥିବେ। ଘଣ୍ଟାଏ ଘଣ୍ଟା, ଜଣକୁ 2 ମିନିଟ୍, ଜଣକୁ ଗୋଟେ ଘଣ୍ଟା। ଇଏ କଣ? ଏ କି ନ୍ୟାୟ? ଏ କି ନ୍ୟାୟ? ତ ଲଟେରୀ ଲାଗୁଛି। ଆପଣ କଲିକତା ଦେଖିଛନ୍ତି? କଲିକତାରେ ଟାଉନ ବସରେ ଗୋଟେ ସିଟ୍ ପାଇଗଲେ, ଟାଉନ ବସ୍ ଭିଡ଼ ହେଇଛି, ଆପଣ ଗୋଟେ ସିଟ୍ ପାଇଗଲେ, ଏଇଟା କଣ ସଫଳତା? ଆମେ ତାକୁ ସଫଳତା ବୋଲି କହୁଛୁ, ତାଳି ମାରୁଛୁ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ, ସିଟ୍ ପାଇଗଲ, ସିଟ୍ ପାଇଗଲ। ଭାଇ, କଲିକତା ଟାଉନ ବସରେ ସିଟ୍ ପାଇବା ସଫଳତା? ବମ୍ବେ ଟ୍ରେନରେ, ଲୋକାଲ ଟ୍ରେନରେ ଗୋଟେ ସିଟ୍ ପାଇଗଲେ, ବସିଗଲେ, ଆପଣ ସଫଳତା? ମୁଁ ତାଳି ମାରିବି? କିନ୍ତୁ ଆମେ ତାଳି ମାରୁଛୁ। ଆମେ କହୁଛୁ, "ଆ, କି କି ବିଚକ୍ଷଣ, କି ପିଲା, କଣ ପଢୁଥିଲା, କି ପରିଶ୍ରମ କରୁଥିଲା, ସବୁ ପାଇଗଲା।" ଇଏ ସବୁ ମେଧା ଶକ୍ତି, ସେ ସବୁ ସ୍ମରଣ ଶକ୍ତି, କିନ୍ତୁ ସୃଜନୀ ଶକ୍ତି ନୁହେଁ। ସ୍ମରଣ ଶକ୍ତି କାମ କରେ ଛାତ ତଳେ, ସୃଜନୀ ଶକ୍ତି କାମ କରେ ଛାତ ଉପରେ। ପ୍ରତିଯୋଗିତାରେ କେହି ଭାଗ ନିଅନ୍ତି ନାହିଁ। ଅବ୍ଦୁଲ କଲାମ କୋଉ, ଲତା ମଙ୍ଗେଶକର କୋଉ, ହେମା ମାଳିନୀ କୋଉ, ଅମିତାଭ ବଚ୍ଚନ କୋଉ, ସଚିନ, ଏମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତି ନାହିଁ। ଭାଗ ନେଉଥିବା ଲୋକ ଖାଲି ପ୍ରାଇଜ ନିଅନ୍ତି। ପ୍ରାଇଜ ପାଇଁ ପାଠପଢା, ପ୍ରାଇଜ ପାଇଁ କବିତା, ପ୍ରାଇଜ ପାଇଁ ସାହିତ୍ୟ, ପ୍ରାଇଜ ପାଇଁ ଯେକୌଣସି ବିଜ୍ଞାନ, ସବୁ ଭୁଲ ବାଟରେ। ବୈଜ୍ଞାନିକ ସାରା ପୃଥିବୀ ଜାଣିବ। ବୈଜ୍ଞାନିକ ତାର ପରିଚୟ ନୁହେଁ ତାର ପୁରସ୍କାର। ପୁରସ୍କାର ତାର ପରିଚୟ ନୁହେଁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ପୁରସ୍କାର ସର୍ବସ୍ୱ। ସାହିତ୍ୟ ପୁରସ୍କାର ପାଇଲେ ସିଏ ସାହିତ୍ୟ ପୁରସ୍କାର, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, ସାହିତ୍ୟ ପାଇଁ ପୁରସ୍କାର ନା ପୁରସ୍କାର ପାଇଁ ସାହିତ୍ୟ? ଆଜି ପର୍ଯ୍ୟନ୍ତ ଆମେ ବୁଝିଛୁ ପୁରସ୍କାର ପାଇଁ ସାହିତ୍ୟ। ବନ୍ଦ କରିବି। ହଁ। ଆଚ୍ଛା, ଭାବୁଛି ଆପଣମାନେ ଶୁଣୁଛନ୍ତି ଏବଂ ବୋଧେ ଆଉ 5 ମିନିଟ୍ ଭାରାକ୍ରାନ୍ତ କରୁନାହିଁ, ଭାରାକ୍ରାନ୍ତ କରୁନାହିଁ। ମୁଁ କହିଛି, ମୁଁ କହିଛି, ମୁଁ ଯଦି ଚାହିଁବି ଆପଣମାନଙ୍କୁ ଛାଡ଼ିବି।
ସେଇଭଳି ହେଇଛି। We are in chain.
ବୁଝିଲେ? ମୁଁ ଆପଣଙ୍କୁ ବାନ୍ଧି ପକେଇବି ନିହାତି ଘଣ୍ଟେ 2 ଘଣ୍ଟା, ଆପଣ ଭୁଲି ବି ଯିବେ ଖାଇବା ଖାଇବା ପିଇବା।
ଗୋଟେ ଚଢ଼େଇ ସାରେ ସଦାବେଳେ ଆଉଛି।
କାରଣ ମୁଁ ଯାହା କହୁଛି ଭିତରୁ କହୁଛି, ଏଠୁ କହୁନାହିଁ, ମୁଣ୍ଡରୁ କହୁନାହିଁ, ହୃଦୟରୁ କହୁଛି।
ମୁଁ ସକାଳେ ଉପର ବେଳି ଦେଖୁଛି। ସିଏ ଘର ଚଟିଆ ଟାଇପର, କିନ୍ତୁ ଭଲ ଚଢ଼େଇ।
ହୃଦୟ ପାଇଁ। ହୃଦୟରୁ କହୁଛି, ହୃଦୟ ପାଇଁ, ଭଲ ପିଲାଙ୍କ ପାଇଁ କହୁଛି। ଭଲ ପିଲା ସିଏ ଯିଏ ବାପାକୁ ବୁଝିଥାଏ, ମାକୁ ବୁଝିଥାଏ, ଶିକ୍ଷକକୁ ବୁଝିଥାଏ, ତାକୁ ଭଲ ପିଲା କୁହାଯାଏ। My father is powerful, my teacher is wonderful, my mother is beautiful. ଏ କଥା ହଉଛି ଭଲ ପିଲାର ଲକ୍ଷଣ। ଭଲ ପିଲା ସିଏ ଯିଏ ଏଇ ତିନୋଟି ଲୋକକୁ ଭଲ ଭାବରେ ଚିହ୍ନିଥାଏ, ତିନୋଟି ଲୋକକୁ ଭଲ ଭାବେ ବୁଝିଥାଏ। ତିନୋଟି ଲୋକ ଆକ୍ଚୁଆଲି ଗୋଟିଏ ହଉଛି ମାତୃଶକ୍ତି। ତିନି ଜଣ ଯାକ ମା, ବାପା ବି ମା, ଶିକ୍ଷକ ବି ମା, ମା ତ ମା, ଜନ୍ମ କରିବା ମା ବି ମା। ସମସ୍ତେ ମାତୃଶକ୍ତିକୁ ଦାନ କରନ୍ତି। ବାପା ଦାନ କରେ ମାତୃଶକ୍ତିକୁ। ବାପା ବୋଲି କେହି ନାହିଁ। Nobody is a father, father is one. ଗୋଟିଏ ଫାଦର, ଆଉ ସମସ୍ତେ ମା। କେହି ଏଠି ପୁରୁଷ ନାହାନ୍ତି। ଆପଣ ଭାବନ୍ତୁ ନାହିଁ ଲିଙ୍ଗ ଦେଖିଲେ ପୁରୁଷ କହିବେ। କେହି ପୁରୁଷ ନାହାନ୍ତି, ଗୋଟିଏ ବାପା ଆଉ ସମସ୍ତେ ମାଳି। କେହି ମାଲିକ ଜଣେ, ମାଳି ସମସ୍ତେ। ମାଳିର ଅଂଶ ହଉଛନ୍ତି ଗୋଟେ ଶିକ୍ଷକ, ଆଉ ଗୋଟେ ମା, ଜନ୍ମ କରିବା ମା, ଆଉ ଗୋଟେ ହଉଛି ଜନ୍ମ କରିବା ବାପା। ଏ ତିନୋଟି ଯାକ ମାତୃଶକ୍ତି। ବେଲୁନର ଅନ୍ତର୍ନିହିତ ଶକ୍ତି ତାର ଗ୍ୟାସ, ତାର ରଙ୍ଗ ନୁହେଁ। ରଙ୍ଗ ଦେଖି ଭୁଲ ନାହିଁ ପିଲା। ଛୋଟ ପିଲାଟି କାନ୍ଦିପାରେ, ମତେ ନାଲି ବେଲୁନ ଦିଅ, ନାଲି ବେଲୁନ ଦିଅ, ଭଲ ଉଡୁଛି।
ସେ ବୁଝି ନାହିଁ ବୋଲି କହୁଛି ନାଲି ବେଲୁନ। ସେ ବୁଝି ନାହିଁ ବୋଲି ନାଲି ବେଲୁନ କହୁଛି। ବୁଝିଥିଲେ କହିଥାନ୍ତା, ଭଲ ଗ୍ୟାସ ଯୋଉଥିରେ ଅଛି ସେ ବେଲୁନଟା ଦିଅ। ତା ଅନ୍ତର୍ନିହିତ ଶକ୍ତି ତାର ଗ୍ୟାସ, ତାର ରଙ୍ଗ ନୁହେଁ। ଏ ଯୋଉ ଦୀପାବଳି ଗଲା, ବାଣ ଉଠିବ 100 ଫୁଟ ଉପରକୁ, 200 ଫୁଟ, 1000 ଫୁଟ ଉପରକୁ ଯାଉଛି। ତାକୁ କୌଣସି ଶକ୍ତି, ବାହାର ଶକ୍ତି ଉଠଉନାହିଁ। ତାର ଅନ୍ତର୍ନିହିତ ବାରୁଦ।
କଣ ସେୟାର କରିଛନ୍ତି?
ନା।
ସେୟାର କରିବେ?
ନାଇଁ, ଏଇଟା ଇଏ କରିଦେଲି, ଆପଣ ସରପ୍ରାଇଜ କରିଦେଲି। ତାଙ୍କର କୁମାର ବରଙ୍କର ଆସିବ ସଦାବେଳେ।
ମାତୃଶକ୍ତିକୁ ଦାନ କରନ୍ତି ଶିକ୍ଷକମାନେ। ଶିକ୍ଷକ ତାର ଦ୍ୱିତୀୟ ଶିକ୍ଷକ। ମା ହଉଛି ତାର ପ୍ରଥମ ଶିକ୍ଷକ, ମା ହଉଛି ତାର ପ୍ରଥମ ଡାକ୍ତର, ମା ହଉଛି ତାର ପ୍ରଥମ ସାଥୀ। ତ ମା ଆଗ, ବାପା ପଛ। ମା ବାପା ପରିପୂରକ।